ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ରାଧିକା ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମୁକ୍ତି ଯାଇକି ଆଦିକି କହିବେ, ଆଦି ପ୍ଲିଜ୍ ସେମାନଙ୍କୁ ଘରକୁ ନେଇ ଆସ, ତୁମେ ଜେଜେମାଙ୍କ କଥା ତ ଥରେ ଭାବ ନା। ଆରେ ବିକ୍ରାନ୍ତ ଶାଲିନୀ ଦୋଷ କରିଛନ୍ତି, ହେଲେ ଦଣ୍ଡ ଜେଜେମା ପାଉଛନ୍ତି, ତୁମେ ପ୍ଲିଜ୍ ତାଙ୍କୁ ନେଇ ଆସ। ତାପରେ ଆଦି କହିବେ, ନେଭର୍, ସେସବୁ କେବେ ବି ହେଇପାରିବନି, I don't care. ସେ ତୁମକୁ କଷ୍ଟ ଦେଇଛନ୍ତି, ଧୋକା ଦେଇଛନ୍ତି, ଆଉ ଯିଏ ଦୋଷ କରିଛି ତାକୁ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ତାପରେ ମୁକ୍ତି କହିବେ, କିନ୍ତୁ ମୁଁ ଆଦି ଆଉ ଏସବୁ ଚାହୁଁନି, କାହିଁକିନା ମୁଁ ପରିବାର ଭାଙ୍ଗିବାକୁ ଚାହୁଁନି, ମୁଁ ଆଉ ଏ ପରିବାରକୁ ହରାଇବାକୁ ଚାହୁଁନି। ଆଦି ଜମା ବି ମାନିବେନି। ତାପରେ ମୁକ୍ତି କାନ୍ଦିକି କହିବେ, ଏତେ ଚିନ୍ତା ମୋ ପାଇଁ ତୁମର କାହିଁକି? ତାପରେ ଆଦି କହିବେ, ତୁମକୁ ସେ ଧୋକା ଦେଇଛନ୍ତି, ସେଥିପାଇଁ ତ ଦଣ୍ଡ ତାକୁ ଭୋଗିବାକୁ ହିଁ ପଡ଼ିବ। ତାପରେ ମୁକ୍ତି କହିବେ, କାହିଁକି ତୁମେ ଏତେ ମୋ ପାଇଁ ଚିନ୍ତା କରୁଛ? ଆମ ମା ବାହାଘର ମୁଁ ତୁମକୁ ଧୋକାରେ ବାହା ହେଇଛି, ଆମର ଖାଲି ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ ହେଇକି ଆମେ ରହିଛେ, କିନ୍ତୁ ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, କାହିଁକି ତୁମେ ମୋ ପାଇଁ ଚିନ୍ତା କରୁଛ? ଆଦି ଇମୋସନାଲ୍ ହେଇଯିବେ ଆଉ ସକ୍ ହେଇଯିବେ, କହିବେ, ହଁ ହଁ, ଠିକ୍ କଥା କହିଛ, ଆମ ଭିତରେ ଖାଲି ଦେଖାଣିଆ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛି, ସେଇଥିପାଇଁ ତୁମେ ସବୁ ବିପଦକୁ ତୁମ ଉପରକୁ ନେଇଯାଅ ମୋ ଲାଗି, ତୁମକୁ ବିଷ ବି ଅମୃତ ଭଳିଆ ଲାଗେ ମୋ ପାଇଁ, ଆଉ ସବୁ ପରିସ୍ଥିତିରେ ଲଢ଼ିବା ପାଇଁ ତୁମେ ମୋ ପାଇଁ ପ୍ରିପେୟାର ଥାଅ ସବୁବେଳେ। କ'ଣ ପାଇଁ? କାହିଁକି ନା ତୁମେ ମୋତେ ଦେଖାଣିଆ ଭଲ ପାଅ, ଦେଖାଣିଆ ଆମ ସମ୍ପର୍କ। ତାପରେ ମୁକ୍ତି କହିବେ, ଏସବୁ ମୁଁ ଜମାକୁ ହେବାକୁ ଦେବିନି। ତାପରେ ଆଦି କହିବେ, ସେମାନେ ଦଣ୍ଡ ପାଇବା ଉଚିତ, ସେ ଦୋଷ କରିଛନ୍ତି ମାନେ ମୁଁ କାହା କଥା ବି ଶୁଣିବିନି। ସେ ସେଠୁ ଚାଲିଯିବେ ଆଉ ମୁକ୍ତି ବି ଚାଲିଯିବେ। ଆଉ ଏପଟେ ଜେଜେମା ମୁକ୍ତି ଥିବେ ଆଉ ମୁକ୍ତି ଜେଜେମାକୁ ମେଡ଼ିସିନ ଦେବେ, କିନ୍ତୁ ଲାଲି ଖାଇବେନି। ତାପରେ ମୁକ୍ତି କହିବେ, ଜେଜେମା ତମେ ଜାଣିଛ ତମେ ମାଧୁରୀ ଦୀକ୍ଷିତରୁ ବଡ଼ ଆକ୍ଟ୍ରେସ୍, ଆଉ ତମେ ଯଦି ମେଡ଼ିସିନ ନ ଖାଇବ ତାହେଲେ ତମେ ସୁନ୍ଦର ହେବାର କରାମତିଟା କମିଯିବ ଯେ, ତମେ ପଛୁଆ ରହିଯିବ ଯେ। ତାପରେ ଲାଲି କହିବେ, ସୁନ୍ଦରୀ ତୁ ମୋତେ ବୋକା ଭାବନି, ମୁଁ ସବୁ ଜାଣିପାରୁଛି। ତାପରେ ମୁକ୍ତି କହିବେ, କ'ଣଟା ଜାଣିପାରୁଛ ତମେ? ଲାଲି କହିବେ, ତୋ ସଂସାର ଭାଙ୍ଗିଗଲାଣି ମା, ମୁଁ ସବୁ ଜାଣିପାରୁଛି। ତୁ କହ, ତୁ ଚାହିଁଲେ ହିଁ ଏ ଘରକୁ ଯୋଡ଼ି ପାରିବୁ, ବିକ୍ରମକୁ ଫେରେଇ ଦେଇ ଆଣିପାରିବୁ, ଆଉ ମେଡ଼ିସିନ ଖାଇଲେ କ'ଣ ସେସବୁ ଠିକ୍ ହେଇଯିବ? ତାପରେ ମୁକ୍ତି ପୁରା ଭାଙ୍ଗି ପଡ଼ିବେ। ତାପରେ ସେଠିକି ଆଦି ଆସିକି କହିବେ, କିନ୍ତୁ ତୁମକୁ ମେଡ଼ିସିନ ଖାଇବାକୁ ପଡ଼ିବ। ତାପରେ କହିବେ, ଜେଜେମା ସମସ୍ତେ ଏବେ ଭଲରେ ଅଛନ୍ତି, ତମେ ଟିକେ ଶାନ୍ତିରେ ରୁହ, ହଁ ରିଲାକ୍ସ ରୁହ।
ଲାଲି କହିବେ, କ'ଣ ହେଇଛି କିରେ ବାବା? ସୁନ୍ଦରୀ, ତୋର ଆଉ ଆଦି ବାବାର କ'ଣ ଝଗଡ଼ା ହେଇଛି କି? ତାପରେ ମୁକ୍ତି କହିବେ, ନାଇଁ ଜେଜେମା, ଆମର କାହିଁକି ଝଗଡ଼ା ହେବ? ଆମର କେବେ ବି ଝଗଡ଼ା ହେବନି, ଆମର ଝଗଡ଼ା ହେଇ ବି ପାରିବନି ନା କ'ଣ ଆଦି? ତାପରେ ଲାଲି କହିବେ, ତମେ ଦୁଇ ଜଣ କାହିଁକି କଥା ହେଉନ? ନାଇଁ ଜେଜେମା, ଆମର କିଛି ବି ଝଗଡ଼ା ହେଇନି। ଆଉ ଏପଟେ ଡାଇନିଂ ଉପରେ ସମସ୍ତେ ଖାଇବାକୁ ବସିଥିବେ। ଧନଶ୍ରୀ କହିବେ କି, ପିଇସି ନାନୀ, ତମେ ଯେଉଁ କହୁଥିଲ ପୂଜା ରଖିବା କଥା, ମୁଁ ସବୁ କଥା ବୁଝିଦେଇଛି। ତାପରେ ଆଦି କହିବେ, ଦେଖାଣିଆ କିଛି କହିବା ଦରକାର ନାହିଁ, ଆଉ ଏଠି ବହୁତ ପରଲୋକ ଅଛନ୍ତି, ଅଭିନୟ କରିବାରେ ମାଷ୍ଟର ଅଛନ୍ତି। ତାପରେ ସେ ଧନେଶ୍ରୀ ଆଦିଙ୍କୁ ବୁଝିବାକୁ ଚେଷ୍ଟା କରୁଥିବେ, କହିବେ, ଥାଉ ଥାଉ, କିଛି ଦରକାର ନାହିଁ, ତମେ ଏବେ କ'ଣ ପ୍ଲାନ୍ କରୁଛ? ମୋତେ ମାରିଦେବାକୁ ପ୍ଲାନ୍ କରୁଛ? ତାପରେ ମୁକ୍ତି କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି ଶାଶୁମା, ଆପଣ ଯେଉଁ ବିଧି କରିଛନ୍ତି ସେ ବିଧି ନିଶ୍ଚୟ କମ୍ପ୍ଲିଟ୍ ହେବ, ଆଉ ଆମେ ସେ ଦୁଇ ଜଣଙ୍କୁ ଦୁଇ ବିଧିକୁ ପୁରା ଆଦିର ମୋର ସମ୍ପୂର୍ଣ୍ଣ କରିବୁ। ଆଉ ଏପଟେ ବିକ୍ରାନ୍ତ ହେରିକା ସମସ୍ତେ ସେଠିକି ଆସିବେ, ଆଉ ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଯିବେ। ଆଉ ତାପରେ ମୁକ୍ତି ଏପଟେ ଥିବେ, ଆଦି ତାଙ୍କ ରୁମ୍କୁ ଯିବେ, କହିବେ, ସେ ଜଙ୍ଗଲି ବିଲି ମୋ ରୁମ୍କୁ କ'ଣ କରିକି ରଖିଛନ୍ତି କେଜାଣି, ମୁକ୍ତି କୁଆଡ଼େ ଗଲ? ତାପରେ ମୁକ୍ତି କହିବେ, କ'ଣ ହେଲା? ତାପରେ ଆଦି କହିବେ, ମୋ ରୁମ୍ କ'ଣ ହେଇକି ଆସୁଛି? ଆଉ ଏଇଟା ମୋର ରୁମ୍ ନା ଖେଳ ଗଦା? ଏସବୁ କ'ଣ ହେଇଛି? ମୁକ୍ତି, ଆଉ ଏଇଟା ହେଉଛି ମୋ ରୁମ୍, ମୋ ରୁମ୍ ନା, ନିଟ୍ ଆଣ୍ଡ କ୍ଲିନ୍ ରଖ। ମୁକ୍ତି କହିବେ, ଆଚ୍ଛା ଏଇଟା ତୁମ ରୁମ୍, ଏଇଟା ହେଉଛି ମୋ ରୁମ୍, ତୁମ ରୁମ୍ ନୁହଁ, ମୋର ଯେଉଁଠି ଇଚ୍ଛା ହେବ ଯାହା ହେବ ମୁଁ ସେୟା କରିବି। ଆଦି କହିବେ, ଯଦି ସେମିତି କରିବ ନା ଏସବୁ ମୁଁ ପୋଡ଼ିଦେବି। ତାପରେ ମୁକ୍ତି କହିବେ, ଆଚ୍ଛା ପୋଡ଼ିକି ଦେଖେଇଲ, ମୁଁ ଏଠି ଛିଡ଼ା ହେଇଛି, ତମେ କିଛି ବି କରିପାରିବନି। ଆଚ୍ଛା ଦୁଷ୍ଟ ଦାନବ, ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ, ତୁମକୁ ମୋତେ ଭଲ ପାଇବାକୁ ପଡ଼ିବ, ମିଛି ମିଛିକା ଭାବରେ ଜେଜେମାଙ୍କ ଆଗରେ ଖାଲି ଆକ୍ଟିଂ କରିବାକୁ ପଡ଼ିବ। ତାପରେ ଆଦି କହିବେ, ନୋ ନେଭର୍। ତାପରେ ମୁକ୍ତି କହିବେ, କାହିଁକି ନୋ, କାହିଁକି ନେଭର୍? ଆଉ ତାଙ୍କୁ ଧମକଉଥିବେ।